ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ କୋଟି ନମସ୍କାର। ଆଉ ମୋର ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ବି କୋଟି ନମସ୍କାର। ଆମେ ତ ବର୍ତ୍ତମାନ ଆଜି ନାଚ ବ୍ରହ୍ମଗିରି ପଟେ ହେବ ତ, କିନ୍ତୁ ବର୍ତ୍ତମାନ ସେ ଜାଗା ଉପରେ ଆମେ ପହଞ୍ଚିନୁ। ଆମେ ତୋରଣରେ ବର୍ତ୍ତମାନ ଅଛୁ ଆଉ ସମସ୍ତ ମାନେ ଶୋଇଛନ୍ତି। ଦେଖନ୍ତୁ, ବୁଲୁ ଭାଇ ଗୋଡ଼ରୁ ଅଳତା ଛାଡ଼ିନି, ଯାତ୍ରାରେ ଆସିକି ପହଞ୍ଚି ଯାଇଛନ୍ତି, ଶୋଇଛନ୍ତି ବର୍ତ୍ତମାନ। ବୁଲୁ ଭାଇ ଯିଏକି ତବଲା ବାଲା, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଆଗରୁ ପଠେଇଥିଲି। ବର୍ତ୍ତମାନ ଗୋଡ଼ରୁ ଅଳତା ଛାଡ଼ିନି, ଦେଖ, ସେ ଆସିକି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଏପଟେ ଦେଖନ୍ତୁ, ବାପି ଆମକୁ ବର୍ତ୍ତମାନ ଶୋଇଛନ୍ତି, ଗୋଟେ ସତିଆ ଆମର ଶୋଇଛନ୍ତି। ସେପଟେ ତ ଗାଡ଼ିଟି ଲାଗିଛି, ଆଉ କିଛି ସମୟ ପରେ ଯାଇକି ପହଞ୍ଚିଯିବୁ ଜାଗା ପାଖରେ ବୋଲି ଭାବୁଛୁ। ଗାଡ଼ିଟି ଥୁଆ ହେଇଛି, ପିଲା ଗୋଟେ ଗୋଟେ ଉଠିଲେଣି। ସେପଟେ ରତନା ସାର୍ ବି ଶୋଇଛନ୍ତି, ରତନା ସାର୍ ଶୋଇଛନ୍ତି ଦେଖନ୍ତୁ। ଆଉ ଏପଟେ ନଣ୍ଡୁ ଭାଇ ବି ଶୋଇଛନ୍ତି, ନଣ୍ଡୁ ଭାଇ ବି ଶୋଇଛନ୍ତି, ସିପୁନି ବି ଶୋଇଛି। ଏପଟେ ତ ଆପଣ ଜାଣିଥିବେ ସିଲୁ ଭାଇ, ଯିଏ ନାରଦ ରୋଲ୍ କରିଛନ୍ତି, ସିଏ ବି ବର୍ତ୍ତମାନ ଶୋଇଛନ୍ତି। ଲମ୍ବା ଦଣ୍ଡା ହେଇକି ସମସ୍ତେ ଶୋଇଛନ୍ତି, ପୁରା ରାତି ଯାକ ଖଟିଛନ୍ତି। ଏପଟେ ଟିମା ଭାଇ ବି ଶୋଇଛନ୍ତି, ଦୁର୍ଯ୍ୟୋଧନ ଭାଇ, କମେଡ଼ି କିଙ୍ଗ ଦୁର୍ଯ୍ୟୋଧନ ଭାଇ ବି ଶୋଇଛନ୍ତି। କୋଉ ଭଳିଆ ମାହୋଲ ଦେଖ, ପୁରା ପୁରା ନିଦରେ ଶୋଇପଡ଼ିଛନ୍ତି, ଆଉ କିଛି ଦୃଶ୍ୟମାନ ହେଉନାହିଁ। ଏପଟେ ଦେଖନ୍ତୁ, ହାପି ବାବୁ, ଯିଏ ବର୍ଷା ଦିଦିଙ୍କର ସ୍ୱାମୀ, ସିଏ ବି ଆଉ ଅବସ୍ଥାରେ ନାହାନ୍ତି, ଶେଷ ଅବସ୍ଥାରେ ଶୋଇଛନ୍ତି ବର୍ତ୍ତମାନ ଆମ ଗହଣରେ, ବର୍ତ୍ତମାନ ଶେଷ ଅବସ୍ଥାରେ ଶୋଇଛନ୍ତି। ମାମୁଁ ଯିଏକି ବାଳି ହେଉଛନ୍ତି, ସିଏ ଏବେ ସାଙ୍ଗେ ସାଙ୍ଗେ ଉଠିଲେ, ଉଠିକି ଟିକେ ତାଙ୍କ ସାର୍ଟ ପ୍ୟାଣ୍ଟ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ତ ଆମେ ତ ନିଶ୍ଚୟ ଯିବାକୁ ପଡ଼ିବ ସେ ଆଗ ଗାଁ, ଆମର ଯେଉଁ ଖଜୁରିଆ ନିକଟସ୍ଥ ସେ ଗାଁଟା ନାଁ ଟିକେ ମନେ ନାହିଁ ମୋର, ତ କାଣ୍ଡଗୋଦା ମନେ ପଇଲା। କାଣ୍ଡଗୋଦାରେ ଯାଇକି ଆମେ ପ୍ରବେଶ କରିବୁ। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ଆସନ୍ତୁ ଆଜି କାଣ୍ଡଗୋଦାରେ ମହିରାବଣ ବଧ ଆମର ଦେଖନ୍ତୁ। ଆଉ କିଛି ତ ଆପଣଙ୍କୁ ଦେଖେଇଥିଲି ଦୃଶ୍ୟମାନ, ବନିଆ ଚାଲିଛି, ଇଏ ସବୁ ଏ ଅଣ୍ଟା ପେଟି ପାଇଁ ବନା ହେଉଛି, ଏମିତି ସବୁ ବନା ଚାଲିଛି। ଆଉ କିଛି ବନେଇକି ସେପଟେ ଥୁଆ ହେଇଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ମାଳି ନଳି କାମ। ଇଏ ତ ସବୁ ମାଳି ନଳି କାମ ହେଉଛି, ଚାଲିଛି, ଚାଲିବ ଆଗକୁ ନିଶ୍ଚୟ, ଆହୁରି ଜାରି ରହିବ ଆମର। ବର୍ତ୍ତମାନ ବୁଲୁ ଭାଇ ଉଠିଲେଣି ଟିକେ ଟିକେ ଟଣଟାଣି ହେଇକି। ବର୍ତ୍ତମାନ ବୁଲୁ ଭାଇ ଦେଖନ୍ତୁ ଶୟନ କରିଛନ୍ତି, ଶୟନ କକ୍ଷରେ ବର୍ତ୍ତମାନ। ସାଦି ମାତ୍ର ଆଜିକି 3 ଦିନ ହେଲା ଗୋଟେ ଦିନ ଘରେ ରହିକି ଆସିଛନ୍ତି ଆମ ଗହଣକୁ ବର୍ତ୍ତମାନ ବୁଲୁ ଭାଇ। ଛୋଟ ବାପି ଆମ ତ ସବୁ ଶୋଇଛନ୍ତି, ପିଲାଙ୍କୁ ବି ଭୋକ ଲାଗିଲାଣି। ଚାଲିଯିବୁ ଆମେ ଆଉ କିଛି ସମୟ ମଧ୍ୟରେ, ପିଲାଙ୍କୁ ଉଠିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଉଠିକି ଯାଇକି ପହଞ୍ଚିଯିବୁ ଆମେ କାଣ୍ଡଗୋଦାରେ। ଆଜି ନାଟକଟି କାଣ୍ଡଗୋଦାରେ ପରିବେଷଣ ହେବ। ଆଉ ଏପଟେ ତ ଝିଅଟି ଆମର ଏପଟେ ଶୋଇଛନ୍ତି, ଏପଟେ ବି ଝିଅ ଶୋଇଛନ୍ତି, ତାଙ୍କୁ ଗୋଟେ ଆସିଛନ୍ତି ତାଙ୍କ ସାଥିରେ ଜଣେ। ଦେଖନ୍ତୁ ଆଜ୍ଞା, କାଜଲ ଦିଦି ବର୍ତ୍ତମାନ ଶୋଇଛନ୍ତି, ନିଦ୍ରାରେ ଅଛନ୍ତି। ଗୋଟେ ଭାଇ ଜଣେ ତାଙ୍କୁ ଜଗା ରଖା କରିବା ପାଇଁ ଆସିଛନ୍ତି, ସିଏ ବି ମଧ୍ୟ ଶୋଇଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କୁ ବି ଦିଆହେଇଛି ଘର ଦିଆହେଇଛି, ଏକ୍ସଟ୍ରା ରୁମ୍ ଗୋଟେ। ଗୋଟେ ଆପଣମାନେ ତ ଦେଖିଛନ୍ତି ବାହାରର ମାହୋଲ ଆପଣଙ୍କୁ ଦେଖେଇଛି। ଗୋଟେ ରୋଷେଇ ହେଉଥିଲା ଆମ ପାଇଁ, ସାର୍ଟ ପ୍ୟାଣ୍ଟ ବି ପିଲାମାନେ ଶୁଖେଇଛନ୍ତି, ଉଡ଼ିକି କେତେ ପଳେଇଲାଣି। ଆଗକୁ ଦେଖେଇବି। ଦେଖନ୍ତୁ ଏପଟର ମାହୋଲଟା ଆମର ବର୍ତ୍ତମାନ ତରଣ ଗାଁର ମାହୋଲ ଇଏ। କଦଳୀ ଗଛ, ନଡ଼ିଆ ଗଛ, ଖାଲି ପୁରୀ ଏରିଆର ମାହୋଲ ଇଏ। ଘରଟା ବି ବାତ୍ୟାସ୍ଥଳୀ ଆମକୁ ଦେଇଛନ୍ତି। ବାତ୍ୟାସ୍ଥଳୀ ମଧ୍ୟରେ ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି, ବରାବର ଅଛି, ବଢ଼ିଆ ଲାଟ୍ରିନ୍ ଅଛି। ଆଉ ତ ଏମିତି ପିଲାମାନଙ୍କର ପରିସ୍ଥିତି ଏମିତିଆ ଦେଖୁଛ। ଇଏ ଯାତ୍ରା କଳାକାର, ଆଉ ତ ଜାଣିଥିବେ କଳାକାର ଜୀବନଟା କେଉଁ ଭଳିଆ କଷ୍ଟ ଅନୁଭବ। ଘର ନାହିଁ, ଦ୍ୱାର ନାହିଁ, ଆସିକି କେଉଁ ବାତ୍ୟାସ୍ଥଳୀ, କେଉଁଠି କାହା ଗୁହାଳ, କେଉଁଠି କାହା ଘର।